ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭି ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜଣେ ବାଦ୍ୟକାର ଜଙ୍ଗଲରେ ବସି ବାଦ୍ୟବାଦନ ଶିଖୁଥାଏ। ଗୋଟିଏ ଛେଳି ଛୁଆ ସବୁଦିନ ସେ ବାଦ୍ୟ ବାଦନକୁ ଶ୍ରବଣ କରୁଥାଏ ଏବଂ ଛେଳି ଛୁଆକୁ ପାଖରେ ଦେଖି ବାଦକ ଜଣଙ୍କ ଖୁସି ବି ହେଉଥାଏ, କାରଣ ସେ ବେସୁରା ବଜାଉଥାଏ, ଭଲକରି ଶିଖିନଥାଏ। ତେଣୁକରି ତା ବାଦ୍ୟ ଶୁଣିବାକୁ କେହି ତା ପାଖକୁ ଆସନ୍ତିନି। ଭାରି ଖୁସି ହେଲା, ଛେଳି ଛୁଆଟିକୁ ଖାଇବାକୁ ଦେଲା ଏବଂ ପଚାରିଲା, କହିଲା, ମୁଁ ତ ବେସୁରା ବଜାଏ, କେହି ମୋ ପାଖକୁ ଆସନ୍ତିନି। ତମକୁ ମୋ ବାଦ୍ୟ ଭଲ ଲାଗେ, ତମକୁ ଧନ୍ୟବାଦ, ତମେ ଶୁଣ ବୋଲି ମୁଁ ଉତ୍ସାହିତ ହେଇକି ବଜାଏ। ଛେଳି ଛୁଆଟି ହସିଲା, କହିଲା, ଆପଣ କେତେ ସୁରିଲା ବଜାନ୍ତି, କେତେ ବେସୁରା ବଜାନ୍ତି, ତା ସହିତ ମୋର କିଛି ମତଲବ ନାହିଁ। ମୋର ମତଲବ କେଉଁଠି ଅଛି ତମେ ଜାଣିଛ ନା? କେଉଁଠି ନା, ତମ ବାଦ୍ୟ ଖଣ୍ଡକ ଯେଉଁ ଚମଡ଼ାରେ ତିଆରି ହେଇଛି, ସେ ବାଦ୍ୟ ମୋ ମାଆର ଚମଡ଼ାରେ ତିଆରି ହେଇଛି। ଶାସ୍ତ୍ର କହେ, ନାସ୍ତି ମାତୃସମା ଛାୟା, ନାସ୍ତି ମାତୃସମାଗତି, ନାସ୍ତି ମାତୃ ସମଂ ତ୍ରାଣଂ, ନାସ୍ତି ମାତୃ ସମାପ୍ରିୟା। ମା ସମାନ କେଉଁ ଛାଇ ନାହିଁ, ମା ସମାନ କେଉଁ ସାହାରା ନାହିଁ, ମା ସମାନ କେହି ତ୍ରାଣକର୍ତ୍ତା ନାହାନ୍ତି, ମା ଭଳି କେହି ପ୍ରିୟ ନୁହନ୍ତି। ସେଇଥିପାଇଁ କୁହାଗଲା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ଜନ୍ମ ଭୂମି ସ୍ୱର୍ଗଠୁ ବି ବଡ଼। ସ୍ୱର୍ଗ ବଡ଼ ହେଇପାରେ, କିନ୍ତୁ ମାଠୁ ଆଉ ଜନ୍ମଭୂମିଠୁ ଆଉ କେହି ବଡ଼ ହେଇ ନପାରନ୍ତି। ଆମେ ପ୍ରଥମେ ମାଆକୁ ବଡ଼ ବୋଲି କହିବା, ଆମ ଜନ୍ମଭୂମିକୁ ବଡ଼ ଭୂମି ବୋଲି ବି କହିବା। ମାତା ଗୁରୁତରା ଭୂମିରୁ, ଅର୍ଥାତ୍ ମା ହେଉଛନ୍ତି ଏ ଭୂମିରେ ଅଧିକ ଭାରୀ, ସବୁଠୁ ଗରୁ। ମା ସମ କେହି ତୁଳନୀୟ ନୁହେଁ। ମାତୃଦେବୋ ଭବ ବୋଲି କହେ ବେଦ, କହେ ମାତୃଦେବୋ ଭବ। ଅତଃ ଶିକ୍ଷା ପ୍ରବକ୍ଷ୍ୟାମି ମାତୃମାନ ପିତୃମାନ ଚାର୍ୟା ବାନ ପୁରୁଷ ହୋ ବେଦ। ଅର୍ଥାତ୍ ଯେତେବେଳେ ଆମେ ଶିକ୍ଷକଙ୍କ କଥା ପଚାରେ, ଜୀବନରେ ତିନି ଜଣ ଉତ୍ତମ ଶିକ୍ଷକ ଆସନ୍ତି। ଜଣେ ହେଉଛନ୍ତି ମା, ଜଣେ ହେଉଛନ୍ତି ବାପା, ଆଉ ଜଣେ ହେଉଛନ୍ତି ଆଚାର୍ଯ୍ୟ। ଏ ତିନି ଜଣଙ୍କ ଛଡ଼ା ଜୀବନର ମୂଲ୍ୟ କିଛି ନାହିଁ। ଆଉ ଥରେ ମାଆକୁ ପ୍ରଣାମ କରି ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 27 ଏପ୍ରିଲ 2025, ବିକ୍ରମ ସମ୍ବତ 2082, ତିଥି କୃଷ୍ଣ ଅମାବାସ୍ୟା, ରାତି 1 ପର୍ଯ୍ୟନ୍ତ ପ୍ରତିପଦା ଭୋଗ ହେବେ। ରବିବାର, ନକ୍ଷତ୍ର ଅଶ୍ୱିନୀ, ରାତି 12ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 18 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ମିନିଟ୍। ଯୋଗିନୀଙ୍କ ବାସ ଐଶାନ୍ୟ କୋଣରେ ରାତି 1 ପର୍ଯ୍ୟନ୍ତ, ପରେ ପୂର୍ବେ। ଆଜିର ଘାତତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 1 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ରାତି 12ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି, ଘାତକରଣ ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 42 ମିନିଟ୍ରୁ ଉଷା 4ଟା 30 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 8 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 5 ମିନିଟ୍ 55 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ସନ୍ଧ୍ୟା 4ଟା 30 ମିନିଟ୍ରୁ ସନ୍ଧ୍ୟା 6ଟା 7 ମିନିଟ୍, ଗୁଳିଗା କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 30 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 42 ମିନିଟ୍ରୁ ଦିବା 1ଟା 18 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇ ପାରନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣ ନିହାତି ପାଇବେ। ଭଲ ଖାଇବା, ଲାଇଫକୁ ଏନ୍ଜୟ କରିବାର କିଛି ଦିଗ ଆପଣଙ୍କ ପାଇଁ ନିହାତି ଭାବେ ଦେଖାଯାଉଛନ୍ତି। ଆଜି ମାନ ସମ୍ମାନର କଥାଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଯଦି କିଛି କାମରେ ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ କାମ ଆପଣଙ୍କ ଅତି ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ ଏବଂ କର୍ମଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ।
ଦୂରଯାତ୍ରା ସମ୍ଭବ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Seven of Swords, the Chariot, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେବ। କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ସୁଖାଦ୍ୟ ଭୋଜନର ଅବସର ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଅସଜଡ଼ା କାମକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ। ମାନ ସମ୍ମାନଦାୟକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ହେବ, ସୁଖଦାୟକ ହେବ, ମାନ ସମ୍ମାନଦାୟକ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଉନ୍ମେଷ ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, Nine of Wands, the Chariot, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପରିବାରରେ ଭାଇ ଭାଇ ଭିତରେ ଆପଣା ପଣିଆ, ସ୍ନେହ, ଶ୍ରଦ୍ଧା ଆଦି ମିଳିବ। ବାବା ମାଆଙ୍କ ପ୍ରତି ଆପଣଙ୍କ ଭିତରେ ଗଭୀର ଅନ୍ତର ଜଗତର ଆତ୍ମୀୟତା ବୃଦ୍ଧି ପାଇବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ଶତ୍ରୁମାନଙ୍କୁ ମିତ୍ରବତ ଆଚରଣ କରିବେ, ମିତ୍ରତ୍ୱର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ଯାତ୍ରାର ସୁଖଦ ଅନୁଭବ ଭାବରେ ପରିଗଣିତ ହେବ। କର୍ମ ଜୀବନରେ ସାଥୀ ସହଯୋଗୀମାନଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ସେମାନଙ୍କ ବ୍ୟବହାର ଆପଣଙ୍କୁ କିଛି ପରିମାଣରେ ଆଘାତ ଦେଇପାରେ। ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି, ତେବେ ଭାବିଛନ୍ତି ଆଜି ପଇସା ଲଗାଇବେ। ମିତ୍ରମାନଙ୍କୁ ଟିକେ ଲଜିକାଲି ଦେଖିବାକୁ ଆପଣଙ୍କୁ ପଡ଼ିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Swords, the High Priestess, Seven of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। କିନ୍ତୁ ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ନିଜ କଥାକୁ ସବୁବେଳେ ସିକ୍ରେଟ୍ ରଖନ୍ତୁ। କାହାରି ସହିତ ନିଜର ସିକ୍ରେସିକୁ ଆପଣ ବାଣ୍ଟନ୍ତୁ ନାହିଁ। ମନକୁ ବୁଝେଇବାକୁ ପଡ଼ିବ ଯେ ମୁଁ ଯାହା କହୁଛି ତାହା କେତେ ଦୂର ଅନ୍ୟମାନଙ୍କ ହୃଦୟରେ ଆଘାତ ଦେବ, କେତେ ଦୂର ଠିକ୍ ଲାଗିବ। ସ୍ୱପ୍ନମୟ କମ୍ ହୁଅନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କିଛି ମଣିଷଙ୍କୁ ଲଜିକାଲି ବା ତର୍ଜମାଶୀଳ ଦୃଷ୍ଟିରେ ଚିହ୍ନିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ସୁଯୋଗ ଆଣିବ। ମନ ଚାହିଁବ ବଦଳିବା ପାଇଁ। କିଛି ଗୋଟେ ସ୍ଥାନ ପରିବର୍ତ୍ତନର ଇଚ୍ଛା ହେଇପାରେ, ବୁଲିଯିବା ପାଇଁ ଇଚ୍ଛା ହେଇପାରେ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, The Sun, Two Pentacles, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମଦାୟକ ରହିବ। ମାନସିକ ସୁଖକାରକ ରହିବ। ଅନେକ ବାସ୍ତବତାକୁ ନେଇ ଆପଣ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ, କର୍ମଦାୟକ ହେବ, ମାନ ସମ୍ମାନଦାୟକ ହେବ। ଅନନ୍ତ ସୁଖ ବୋଧ ଭିତରେ ଜୀବନ ଜୀଇବାର ସୁଯୋଗ ପାଇବେ। ଜୀବନ ଭାରି ବଢ଼ିଆ ଲାଗିବ। କର୍ମମାନେ ଅତି ସୁନ୍ଦର ଭାବରେ ପରିଗଣିତ ହେବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଜୀବନର ଚୌହଦି ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ମାନ ସମ୍ମାନର ଅନନ୍ତ ଦିନଟିଏ। ଆଜିର ଦିନ ଆପଣଙ୍କୁ କିଛି ଭଲ ଖବର ଆଣିକି ପହଞ୍ଚେଇବ। ଆପଣଙ୍କ ପ୍ରତିଟି କାର୍ଯ୍ୟକୁ ସଫଳ କରିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Nine of Swords, Two Pentacles, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କିଛି ମଣିଷଙ୍କର ଅନ୍ତରଙ୍ଗତା ଆପଣଙ୍କୁ ଆନନ୍ଦ ଦେବ। ହଠାତ୍ ସ୍ଥିତି ବଦଳିଯିବ। ଯେଉଁ ମଣିଷମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ, ସେମାନେ ଗୋଟେ ସଲ୍ଲଜ ଦୃଷ୍ଟିରେ ଆପଣଙ୍କୁ ଦେଖିବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମ ଜୀବନର ସୂତ୍ରର କଥା କୁହାଯାଇପାରେ। ମାନସିକ ସୁଖ ବୋଧ ଭିତରେ ଆପଣ ଜୀବନ ଜୀଇବେ। ଭାରି ବଢ଼ିଆ ଲାଗିବ ଆଜିର ଦିନ। ସୁଖ, ସୁଖବୋଧ, ମାନ ସମ୍ମାନର ଭିତରେ ଆଜିର ଦିନଟି ଆପଣଙ୍କ ପାଇଁ ଆପଣଙ୍କୁ ଭାରି ଆନନ୍ଦ ଦେବ। ମାନସିକ ସୁଖବୋଧ ଆପଣଙ୍କୁ ମିଳିବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଆପଣ ଲାଇଫ୍ର ପୁରା ମଜା ନେଇପାରନ୍ତି। ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ।
ତୁଳା ରାଶି। କାର୍ଡ଼ ଆସୁଛନ୍ତି the High Priest, Ten of Wands, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଯାହା କହିବେ ତାକୁ କରିକି ଦେଖାଇବାକୁ ଚେଷ୍ଟା କରନ୍ତୁ। ବୃଥା କମିଟମେଣ୍ଟଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜି ଛତ୍ରଭଙ୍ଗ ଦିଅନ୍ତୁ ନାହିଁ, ପରିସ୍ଥିତିର ସାମ୍ନା କରନ୍ତୁ। ଅନ୍ତରଙ୍ଗତା, ଆତ୍ମୀୟତା ଏ ଦୁଇଟି ଶବ୍ଦକୁ ମନ ଭିତରେ ବିଚାର କରନ୍ତୁ। ଆଜିର ଦିନ ସବୁକୁ କୃତାର୍ଥ ଆଉ ଚରିତାର୍ଥ କରିବା ପାଇଁ ମନ ଭିତରେ ଆବେଗମୟ ବିଚାରଟି ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହୋଇପାରେ, ଅର୍ଥମୟ ହୋଇପାରେ, ସମ୍ମାନମୟ ହୋଇପାରେ। ଗୋଟିଏ ସୁନ୍ଦର ଆତ୍ମିକ ସୁଖ ଭିତରେ ଆପଣ ଜୀବନ ଜୀଇଁବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ସମ୍ମାନମୟ ହେବ, ଅର୍ଥମୟ ଭଳି ଲାଗିବ। ଦିନଟି କୃତାର୍ଥ ଆଉ ଚରିତାର୍ଥ ଅନୁଭବ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି Two of Swords, Nine of Wands, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କୌଣସି ଗୋଟେ କଣ୍ଟ୍ରୋଭର୍ସିରୁ ଆପଣ ମୁକ୍ତି ପାଇବେ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ଦିଗ ଆପଣଙ୍କର ଆନନ୍ଦମୟ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନ ସମ୍ମାନମୟ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କାମରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କ ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ ଦିଗ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବା, ଆପଣଙ୍କ ଜୀବନଶୈଳୀକୁ ସୁନ୍ଦର କର୍ମମୟ ରହିବ ଆଜିର ଦିନ। ଆର୍ଥିକ ସୁଖବୋଧ ଭିତରେ ଜୀବନ ଜୀଇବେ। ମାନ ସମ୍ମାନମୟ ଦିନଟି ଈଶ୍ୱରଙ୍କ କୃପାରୁ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି। Two of Swords, the High Priest, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆନନ୍ଦମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ। ସମୃଦ୍ଧିମୟତାର ଅନନ୍ତ ବାତାବରଣ ଭିତରେ ଆପଣ ଜୀବନ ଜିଇଁ ପାରନ୍ତି। ଜୀବନ ଭାରି ବଢ଼ିଆ ଲାଗିବ। ଗୋଟେ ମାନସିକ ସୁଖବୋଧ ଭିତରେ ଆପଣ ଜୀବନ ଜିଇଁବାର ସୁଯୋଗ ପାଇବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ସୁନ୍ଦର ଆର୍ଥିକ ବିଚାରବୋଧର କଥା କୁହାଯାଇପାରେ। ଆପଣଙ୍କୁ ଅନ୍ୟମାନେ ରେସ୍ପେକ୍ଟ କରିବେ, ସମ୍ମାନ ଦେବେ। ଜୀବନ ଭାରି ବଢ଼ିଆ ଲାଗିବ। ଗୋଟିଏ ଅର୍ଥମୟ ଜୀବନଟି ଆପଣ ଜୀଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ଆସ୍ତରଣ ଭିତରେ ଜୀବନ ଜୀଇଁବାର ସୁଯୋଗ ଦେବ। ମାନ ସମ୍ମାନର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି। The Chariot, Two Pentacles, Nine of Wands। ଆଜି ଭାବୁଛନ୍ତି ଯାହା କହିବା ପାଇଁ, କୁହନ୍ତୁନି, ଆପଣ ସଫଳ ହେବେ। ଆଜି ଯଦି କାହାଠୁ ପଇସା ମାଗିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ମାଗିବେନି। ଆଜି ଭାବିଚିନ୍ତି ବିଚାର କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ କିଛି କାଳ ବିତେଇବେ। ଆଜି କିଛି ମଣିଷଙ୍କର ବଢ଼ିଆ ଆଡ଼ଭାଇସ୍ ଆପଣଙ୍କ କାମରେ ଲାଗିବ। ଆପଣଙ୍କୁ ଆପଣଙ୍କ ଜୀବନକୁ ବଦଳାଇବାର ଅଛି, ଜୀବନକୁ ପରିବର୍ତ୍ତନ କରିବାର ଅଛି, ପରିବର୍ତ୍ତିତ ଜୀବନର ପ୍ରତିରୂପ ସହିତ ଜୀବନ ଜୀଇବାର ଅଛି। ଯେମିତି ଭାବୁଛନ୍ତି ସେମିତି ଜୀବନଟି ଈଶ୍ୱରଙ୍କ କୃପାରୁ ମାଗନ୍ତୁ। ଆଜିର ଦିନକୁ ଆନନ୍ଦମୟ ଓ ସୁଖମୟ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର, ସମ୍ମାନମୟ ହେବା ଦରକାର, କିନ୍ତୁ ଆପଣଙ୍କୁ ବାକ୍ ସଂଯମତା ଆଚରଣ କରିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। Two of Pentacles, the High Priest, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିଟି କାମ ଆପଣଙ୍କର ସଫଳ ହେବ, ନୂଆ କର୍ମ ପ୍ରାପ୍ତି ହେବ। ଆଜି ମନକୁ ପାଇଲା ଭଳିଆ ଗୋଟେ ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜ ଜୀବନକୁ ବାଟ କଢ଼େଇ ନେବେ। ମାନସିକ ସୁଖ ଆପଣ ନିହାତି ପାଇବେ। ଗୋଟେ ଈଶ୍ୱରମୟ ଚେତନା ଭିତରେ ଆପଣ ଉଦ୍ବୁଦ୍ଧ ହେବେ। ଜୀବନ ଭାରି ବଢ଼ିଆ ଲାଗିବ, କର୍ମ ଭାରି ସୁନ୍ଦର ଲାଗିବ। ଆର୍ଥିକ ସୁଖ ବୋଧକୁ ଆପଣ ଜୀବନ ଭାବରେ ଜୀଇଁବାର ସୁଯୋଗ ପାଇବେ। ମାନ ସମ୍ମାନର ଦିନଟିଏ। କର୍ମ, ସୁନ୍ଦର କର୍ମ, ସୁକର୍ମ ଭିତରେ ଆପଣ ଜୀବନ ଜୀଇଁବେ।
ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, the moon, nine of pentacles, card ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଆପଣଙ୍କର ମୁକ୍ତ ଛନ୍ଦ, ମୁକ୍ତ ବାତାବରଣ ଭିତରେ ଜୀବନ ଜିଇଁବେ। ଆପଣଙ୍କ ଶବ୍ଦ ସବୁ ଅନ୍ୟମାନଙ୍କୁ ଚନ୍ଦନର ଶୀତଳ ପରି ଶୀତଳ ଲାଗିବ। ଆଜି ଜୀବନର ପ୍ରତିଟି ପାଖୁଡ଼ା ଆପଣଙ୍କୁ ଆନନ୍ଦର ସ୍ୱାଦ ଚଖେଇବ। ଆଜି ଆପଣଙ୍କର କର୍ମର ସୁସ୍ୱାଦପଣ ଆପଣ ଅନୁଭବ କରିବେ। କିଛି ଅନ୍ତରଙ୍ଗତା, ଅନ୍ତରଙ୍ଗ ମୁହୂର୍ତ୍ତକୁ ସ୍ଥିର ଚିତ୍ର ପରି ଜୀବନରେ ସାଇତିବାକୁ ଇଚ୍ଛା ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଅନନ୍ତ ଆନନ୍ଦର ଅନନ୍ତ ଦିଗକୁ ବାଟ କଢ଼େଇ ନେବ। ଆଜି ଭଲ ପାରିବାରିକ ଜୀବନର ଭଲ ଆସ୍ଫରଣ ଭିତରେ ଆପଣ ଜୀବନ ଜୀଇଁବାର ସୁଯୋଗ ପାଇବେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ, ସୌଭାଗ୍ୟମୟ ହେବ, ସୁଖମୟ ହେବ, ସମୃଦ୍ଧିମୟ ହେବ, ସମ୍ମାନଦାୟକ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ପ୍ରତିକାରଟି ଆପଣଙ୍କ ପାଇଁ। ଯେଉଁ ପିଲାଟି ବେଶୀ ଜିଦ୍ଦି କରୁଛି, ଆପଣଙ୍କ କଥା ବିଲକୁଲ ବି ମାନୁନି, ଡରେଇବା ଦରକାର ନାହିଁ, ଝଗଡ଼ା କରିବା ଦରକାର ନାହିଁ, ସିମ୍ପଲ୍ କାମଟିଏ କରନ୍ତୁ। ଗଣେଶ ଭଗବାନଙ୍କୁ 7ଟି ମୟୂର ପୁଚ୍ଛ ସ୍ପର୍ଶ କରାଇ ତା ବେଡ଼ରୁମ୍ର ସେ ଯେଉଁଠି ଶୋଉଛି ତା ସିଧାରେ ଉପରେ ଟାଙ୍ଗି ଦିଅନ୍ତୁ। ଯଦି ଆପଣ ଫ୍ୟାନ୍ରେ ଟାଙ୍ଗି ଦେଉଛନ୍ତି, ବହୁତ ବଢ଼ିଆ କଥା। ଏସି ପାଖାପାଖି ଏରିଆରେ ଟାଙ୍ଗି ଦେଉଛନ୍ତି, ଭାରି ବଢ଼ିଆ କଥା। ଏବଂ ତାର ବେଡ଼୍ରେ ପ୍ରତିଟି ଗୋଡ଼ରେ, ମାନେ ଆମେ ଯେଉଁ ଖଟରେ ଶୋଉଛେ ତାର 4ଟି ଗୋଡ଼ ମିନିମମ୍ ଥାଏ, ପ୍ରତିଟି ଗୋଡ଼ରେ ଗୋଟେ ଗୋଟେ ରୂପା ତାର ଗୁଡ଼େଇ ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।